ଏ ଭିଡିଓଟା ନା ନୂଆଖାଇର ନେକ୍ସଟ ଦିନର, ଛାଡ଼ଖାଇ ଦିନର। ଏଇଟା ସକାଳୁ ସକାଳୁ ବାହାରି ଯାଇଥିଲୁ ନ ଆମେ ନାନା ଘରକେ। ଆମର୍ ଗାଁରୁ ବେଶୀ ନାଇଁ, 2ରୁ 3 କିଲୋମିଟର ଭିତରେ ଅଛି ନାନା ଘର। ମାନେ ତ ସଭେ ଜାନିଥିବେ। ଆଉ ଥର ଛାଡ଼ଖାଇଟା ସୋମବାର ଦିନ ଥିଲା, ତ ଆମେ ସୋମବାର ଦିନ ମାଛ ମାଂସ ନାଇଁ ଖାଉଁ, ଆଜ୍ଞା ବି ନାଇଁ ଖାନ୍ କି ମୁଇଁ ବି ନାଇଁ ଖାଉଁ। ତ ଆମର୍ ଘରେ କିଛି ମାଛ ମାଂସ ହେନ୍ତା ଆଣିଥିଲେ, ତ ଭଲ୍ ନାଇଁ ଲାଗଲା। ବୋଲେ ନାନା ଘରେ ନା ସାଧା, ମାନେ ସେମାନେ କିଛି ଇଟା ନାଇଁ କରନ୍, ଆଇଁଷ ନାଇଁ ଖାନ୍ କେବେ, ସବୁଦିନ ଅରୁଆ ଭାତ ଖାଏସନ୍। ତ ଭାବଲୁ ତାଙ୍କର୍ ଘରକେ ଯିମା ଚାଲ ବୋଲିକିରି, ଆଉ ନାନା ବି ଫୋନ୍ କଲେ ଆସ ବୋଲିକିରି। ତ ଏଇଟା ଆମେ ତାଙ୍କର୍ ଗାଁକେ ପହଞ୍ଚି ଯାଇଥିଲୁ। ଆଉ ଯେବେ ବି ଆସୁ ନା ଆମେ ନାନା ଘରକେ ଟିକେ ବୁଲି ଆସୁ। ଆଉ ନୂଆଖାଇରେ ତ ଆସିଲେ ସିଓର ଛାଡ଼ଖାଇ ଦିନ ହିଁ ତାଙ୍କର ଘରକେ ଆସୁ ଆଉ ବୁଲି ବୁଲାକି ଯାଏସୁଁ।
ହଁ, ବାବା ଗଦକେ ଦେଖ। ହଁସ ଚରଉଛେ କେଁ ବାବା? ବାବା ହଁସ ଚରଉଛେ କେଁ ବୋଇଲି। ତୁଳସୀ ଗଛ ସବୁଆଡ଼େ ରଖିଛ। ହଁ, ତୁଳସୀ ଗଛ ସବୁଆଡ଼େ ରଖିଛ। ଏଇଟା କାଁ ହେଲା ଯେ ସବୁଆଡ଼େ ଖାତା ପତ୍ର ପକେଇଛ?
ଲାଇନ୍ ଅଛେ ଯେ ଆମର ହାଡ଼େ?
ନାଇଁ ନା, ସକାଳୁ ଆମର ଇନ ଲାଇନ୍।
ହଁ, ଆମର ଇନୁ ଅଛି, ଆଉଛି ଯାଉଛି।
ଶୁଖି ଯାଇଛି ଗାଙ୍ଗା ବାବୁ।
ହୁଁ, ଜର ହେଲା କେତନି କେତେ ଗୋ। ମାମା ବି ଜଣାଇଥିଲା, କହୁଥିଲା ନାଡ଼ି ଶୁଖି ଯାଇଛେ ବୋଲି।
ଜୟ ମା ସମଲେଇ, welcome କରୁଛେ ମୋର ଆର୍ ଗୋଟେ ବ୍ଲଗ୍କେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ମାନେ ବି ଭଲ୍ ଅଛୁଁ। ଆଉ ଆମେ ତ ପହଞ୍ଚିଲୁ ନାନା ଘରକେ। ଦେଖିଲେ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ହିଁ ନା ଭୁଲବେ। ହେବା ବେଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଏଇଟା ପହଞ୍ଚିଲି କି ନାନା ଯେନ୍ତା କାମରେ ଲଗାଲେ, ମତେ ଦେଲେ। ମୁଇଁ ଆଣିଥିଲି ଘରୁ ପୁଆଲ ଛତି, ଭିଡ଼େନ୍ ଛତି, କାଣା କାଣା ଆମେ ନେଇକିନା ଆସିଥିଲୁ। ଆଉ ତ ହେଟା ମତେ କହିଲେ, ତୁଇ ପୁଆଲ ଛତିକେ ଟିକେ ସଫା କରିଦେ କହିଲେ। ତ ମୁଇଁ ଇନୁ ଏଇଟା ସଫା କରୁଥିଲି ଆଉ ନାନା ସିଆଡ଼େ ତାଙ୍କର କାମ କାଣା କାଣା କରୁଥିଲେ। ଆଜି ବହୁତ ସାରା ରାନ୍ଧିଲେ ଆଉ ଆମକୁ ଫେର୍ ଖାଇବାର୍କେ ଦେଲେ। ତ ଆଗକେ କାଣା କାଣା କରୁଛୁଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। ମତେ ଦେଇଥିଲେ ପୁଆଲ ଛତି ସଫା କରବାର୍ ଲାଗି, ଆଉ ଇନ ମାମୁଁକେ ଦେଇଦେଲେ ନଡ଼ିଆ କୁଡ଼ବାର୍ ଲାଗି, କାଏଁ କି ମତେ ଫିର୍ ପିଠା ବନେଇକିରି ଦେବେ, ନେଇକିରି ଫିର୍ ଯିମି ମୁଇଁ। ଆଉ ଆଜ୍ଞାକୁ ଏଇଟା ଦେଇ ଦେଇଥିଲେ ଭିଡ଼େନ୍ ଛତି ସଫା କରବାର୍ ଲାଗି, ସେ ସଫା କରୁଛନ୍। ତ ସମସ୍ତଙ୍କୁ ନାନା କାମରେ ଗୋଟେ ଗୋଟେ ଲଗେଇ ଦେଇଛନ୍। ଆଉ ମୁଇଁ ଘରୁ ଗାଧେଇକିନା ନା ଆସି ପୁରା ଗରମ ଲାଗୁଥିଲା ଏତ୍କି ଯେ ନାଇଁ କହୁନ। ବର୍ଷା ହଉଥିଲା ବି ଆଉ ଗରମ ବି ଲାଗୁଥିଲା। ବର୍ଷା ହଉଥିଲା ବେଲେ ଫେର୍ ଭିଜି ଯିମି ଭାବଲି ଆଉ ନାଇଁ ଗାଧି। ଆଉ ପରେ ଫେର୍ ଇନୁ ନାନା ଘରେ ଗାଧେଇ ଦେମି। ଆଉ ଦେଖିପାରୁଥିବେ ଆଜ୍ଞା କେତେ ଛତି ଏଇଟା ବାଛୁଛନ୍। ମୁଇଁ ମୋର୍ କାମ ସାରିକିନା ଗାଧେଇକିରି ଫେର୍ ପଲେଇ ଆସିଲି କିଚେନ୍ରେ। ଆଉ ଇନୁ ଏଇଟା ଛତି ଭଜା ହଉଥିଲା ଯେ ନାନା କହିଲେ ଟିକେ ଦେଖି ଦଉଥିବୁ, ମୁଇଁ ଆସୁଛେଁ। ତ ଇନୁ ଏଇଟା ମୁଇଁ ଟିକେ ଦେଖି ଦଉଥିଲି। ଆଉ ନାନା ନା କେନ୍ତା ଭାଜିଥିଲେ ଯେ ବହୁତ ବଢ଼ିଆ ଲାଗୁଥିଲା ଛତି ଭଜା। ଆଉ ସେଇ ଭଜା ଦେଖିକିନା ଆଜ୍ଞା ଫେର୍ ଆସିକିରି ମତେ କହୁଛନ୍ ନାନାର ଭଲିଆ ଭାଜ ବୋଲିକି। ଆଉ ଇନୁ ଏଇଟା ଫେର୍ ମତେ ଦେଲେ ପନିର କାଟବାର୍ ଲାଗି। ପନିର ବି ନା ବନା ହେଇଥାଏ ନ, ପନିର ବି ପୁରା ମସ୍ତ ବନେଇଥିଲେ, ବହୁତ ବଢ଼ିଆ ଥିଲା। ମାନେ ମୁଇଁ ଯେନ୍ତା ବନାସି ନା, ତାଙ୍କରଟା ଗୋଟେ ଅଲଗା ଲାଗୁଥିଲା, ବାକି ଭଲ୍ ବଢ଼ିଆ ଲାଗୁଥିଲା। ତ ଟ୍ରାଏ କରମି ମୁଇଁ ତାଙ୍କର ହେନ୍ତା ବନାବାର୍ ଲାଗି। ଇନୁ ପନିର କାଟିଦେଲି ଆଉ ଫିର୍ ନେଇକିନା ଏଇଟା ଟିକେ ଛାନିଦେଲି। ମୁଇଁ ଛାନିକିନି ଦେଇଦେଲି, ସେ ସିଆଡ଼େ ମସଲା କଷିକିନା ଗ୍ୟାସ୍ରେ ଫିର୍ ତରକାରୀ ବନଉଛନ୍। ସବୁ ରନ୍ଧା ବଢ଼ା ସରିଗଲା, ଏବେ ଖାଇବାର୍କେ ଦେଇ ଦଉଛନ୍ ନାନା। ମତେ କହିଲେ ଆଜି ବହୁତ କାମ କରିଦେଲୁ ନା, ଆଉ ଟିକେ ବସିଥା, ମୁଇଁ ତାଙ୍କୁ ଖାଇବାର୍କେ ଦେଇ ଦଉଛେଁ କହିଲେ। ଆଉ ତାଙ୍କୁ ବି ଦେଖୁଥିବେ, ସେ ବି ମୋଟାମୋଟି ହେଇକିନା ଅଛନ୍ ନା, ବେଲେ ତାଙ୍କର ଗୋଡ଼ ବି ଟିକେ ପେନ୍ ହଉଥିଲା, ଫିର୍ ବି ସେ କରୁଥିଲେ ଯେହେତୁ ମୁଇଁ ଘରକେ ଆସିଛେ। ଆଉ ସବୁ ଏଇଟା ବନେଇଥିଲେ, କାଣା କାଣା ବନେଇଥିଲେ ଯେ ଦେଖୁନ୍। ଆଉ ଏଇଟା ବନେଇଥିଲେ ଖଟା, ଡାଲି, ତରକାରୀ, ପନିର, ଛତି, ବାଇଗଣ ଚିପ୍ସ, ମାଖନ, ନାଇଁ ନାଇଁ ସରି, ସାରୁ ସବୁ ଥିଲା। ତାରପରେ ଖାଇ ଖୁଆ ଦେଲୁ। ଖାଇ ସାରିକିନା ନା ଏଇଟା ଫିର୍ ପିଠା ବନାବାର୍ ଲାଗି ତାଙ୍କର୍ ଘର ପାଖର ଦୁଇ ଜଣକୁ ଡାକିଥିଲେ ନାନା, ବେଲେ ସେମାନେ ସବୁବେଲେ ଆସିକିନା ଟିକେ କରିଦେସନ୍ ନାନାର କାମ ଧାମ। ତ ଏଇଟା ଆସିକିନା ବନଉଥିଲେ ଆଉ ନା ଅଧା ବନେଇଥିଲେ, ଆଉ ତାଙ୍କର କାଣା କାମ ପଡ଼ଲା ଯେ ମାନେ ଫିର୍ ଛାଡ଼ିକିରି ପଲେଇ ଗଲେ। ତ ଫିର୍ ନାନାକେ ଆର୍ ମତେ ହଇରାଣ ହେବାର୍କେ ପଡ଼ଲା। ନାହେଲେ ନାଇଁ ମାନେ କରିଦେସନ୍ ସବୁ, ବିଲକୁଲ ହଇରାଣ ହେବାର୍କେ ନାଇଁ ପଡ଼ିଥିତା। ବାକି ମିଶିକରି କରିଦେଲୁ ସମସ୍ତେ, ସରିଗଲା। ଆଉ ମୁଇଁ ଫିର୍ ଘରକେ ଆମର୍ ନେଇକିନା ପଲେଇ ଆସିଲି। ଏବେ ଆଜ୍ଞା ପେଚେର୍ ପେଚେର୍ ହେଇଥିଲେ ନ ଘରକେ ଯିମା ବୋଲିକିରି। ଲାଇନ୍ ନାଇଁ ଥାଇ ବେଲେ ଦେଖୁନ୍ କେନ୍ତା ଅନ୍ଧାର ହେଇଛି ଯେ, ମାନେ ଟିକେ ଟିକେ ସନ୍ଧ୍ୟା ଟାଇମ୍ ହେଇ ଆସି ବସିଥିଲାନ, ବେଶୀ ବି ନାଇଁ। ଫିର୍ ବି ବର୍ଷା ଫିର୍ ହଉଥିଲା, ତ କେନ୍ତା ଯିମୁ ଭାବିକିନା ଟିକେ ବର୍ଷା ଛାଡ଼ିଛେ ଆଉ ଯାଉଁ ପଲାମା ବୋଲି ଆଜ୍ଞା କହୁଥିଲେ। ଆଉ ଦେଖିପାରୁଥିବେ ଟିକେ ଟିକେ ସବୁଆଡ଼େ ଓଦା ହେଇଛି। ବର୍ଷା ଇହାଦେ ବହୁତ ଜୋର ହେଇଥିଲା, ଟିକେ ଛାଡ଼ିକିନା ଫେର୍ କମିଗଲା।
ତ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ ହେଇଗଲାନ ଆର୍ ଆମେ ବି ଏଇଟା ଘରକେ ଯିବାର୍ ଲାଗି ରେଡ଼ି ହେଇଗଲୁନ। ସିଆଡ଼େ ପିଠା ଫିର ଅଧା ଛନା ହେଇଛି, ତ ଆଜ୍ଞା ସିଆଡ଼େ ଟିକେ ଛାନି ଛୁନା ଲାଗୁଥିଲେ। ଆର୍ ଇଆଡ଼େ ମୁଇଁ ଏଇଟା ନିଆଁ ପାଖେ ରହି ରହି ନା ଭଲ୍ ନାଇଁ ଲାଗଲା ବେଲେ ମୁହଁ ଟିକେ ଧୋଇ ଧୁଆ କିନା ଫ୍ରେଶ୍ ହେଇକିରି ପଲେଇ ଆସିଲି। ନାନା ଘର ଘରେ ଦେଖିପାରୁଥିବେ, କେତେ ସାରା ଗଛ ଅଛି ଯେ ବହୁତ ବଢ଼ିଆ ଲାଗ୍ସି ନାନା ଘରକେ ଆସିବେ ବେଲେ। ଆଉ ଏଇଟା କାଣା ଅଛି, ସପେଟା ଗଛ ଅଛି, ଲେମ୍ବୁ ଗଛ ଅଛି, ଫୁଲ୍ ସବୁ ମାଜା ସବୁ ଗଛ, ମାନେ ପ୍ରାୟ ଗଛ ଅଛି ତାଙ୍କର ଘରେ। ଆଉ ଏନ୍ତା ଜାଗା ଥିଲେ ନା ଭଲ୍ ଲାଗ୍ସି, ଖୋଲା ଖୋଲି ଜାଗା। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ସେ ଫୁଲ୍ ଗଛ ମାନେ ଅଛି। ଏଇଟା ଗୋଟେ ଅଛି ନାଗଚମ୍ପା, ଯେନ୍ଟା କି ଶିବ ଭଗବାନଙ୍କୁ ଲାଗ୍ସି। ଫୁଲଟା ନା ଭଲ୍ ଲାଗଲା। ତ ଆମର୍ ହେନୁ ଗୋଟେ ଜଗେଇଛନ୍ ଯେ ମାନେ ଛତ ଉପରେ ଲଗେଇଛନ୍, ଗମଲାରେ ତ ଏତ୍କି ଫୁଲ୍ ନାଇଁ ଫୁଟେ, ନାନା ତଲେ ଲଗେଇଛନ୍ ବେଲେ ନା ବହୁତ ସାରା ଫୁଲ୍ ଫୁଟିଛେ ଆଉ ବହୁତ ଭଲ୍ ଲାଗଲା। ଆମର୍ ହେନୁ ତ ଫୁଲ୍ ବି ନାଇଁ ମିଲେ, ନାନାର ଫୁଲ୍ ମାନେ ଦେଖିକରି ଖୁସ୍ ଲାଗି ଯାଏସି। ପୂଜା କରବାର୍ ଇଚ୍ଛା ନାଇଁ ଥିଲେ ବି ପୂଜା କରବେ, ଏତ୍କି ଫୁଲ୍ ଅଛି ତାକର୍ ଘରେ ଯେ। ତ ଇନୁ ଏଇଟା ମୁଇଁ ଫୁଲ୍ ଟିକେ ତୁଲମି କେଁ ଭାବଲି, ଫେର୍ ମତେ ଫୁଲ୍ ତୁଲବାର୍ ଲାଗି ଟିକେ ବେଶୀ ଭଲ୍ ନାଇଁ ଲାଗେ। ଗଛେ ଥିଲେ ମତେ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ତୁଲା ତୁଲି ନାଇଁ କଲି। ଇଆଡ଼େ ଏଇଟା ଝୁଲେର୍ ଜଗେଇଥିଲେ, ଜହ୍ନି ଜଗେଇଥିଲେ, ମାନେ ଛୋଟିଆ ମୋଟିଆ ଗାର୍ଡେନଟେ ବି କରିଦେଇଥିଲେ। ଏଇଟା ମୁଇଁ ଫ୍ରେଶ୍ ହେଇଯାଇଥିଲି ବେଲେ ନା ଆଜ୍ଞା ଟିକେ ବସିକିନା ପିଠା ଟିକେ ଦେଖି ଦଉଥିଲେ। ଆଉ ଫିର୍ ମୁଇଁ ଆସିଲି ବନାବାର୍ ଲାଗି। ଆଉ ଦେଖିପାରୁଥିବେ ଇନୁ, ଆଉ ଇନୁ ନା ସେ କେବେ ସେ ଟିକେ କେନ୍ତା ଜାନବେ। ତ ଇନୁ ଏତ୍କିଟା ଆମେ କରିକିନା ଯାଇଥିଲୁ। ଆଉ ଆଜ୍ଞାକେ ଟିକେ ଦେଖିଦବ ବୋଲିଥିଲି, ସେ ଦେଖୁଥିଲେ ଆଉ ପିଠା ଗୋଟେ ଛାଡ଼ିଦେଲେ ଜୋରସେ ଯେ ନା ହାତକେ ଟିକେ ତେଲ୍ ଛିଟକି ଯାଇଥିଲା। ଆଉ ନାନାର ବୁଦ୍ଧି ଦେଖ, ବର୍ଷା ପାଣିଟା କାହିଁ ୱେଷ୍ଟ ହେବା, ତ ଯେନ୍ ଛତ ଉପରୁ ବର୍ଷା ପାଣିଟା ଆସୁଛେ ନା, ସିଣ୍ଟେକ୍ସ ଟାଙ୍କିଟେ ବସେଇ ଦେଇଛନ୍ ଆଉ ସେଥିରେ ସେ ପାଣିଟା ପଡୁଛେ ଆଉ ସେ ପାନି ଫିର୍ ୟୁଜ୍ ହେବା। ତ ଏଇ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା।